ଖେଳ ଖବର ଉପରେ ନଜର ପକାଇବା। ଲିଡ୍ସ ଟେଷ୍ଟରେ ଭାରତର ପରାଜୟ। ତୃତୀୟ ଟେଷ୍ଟ ଜିତିଲା ଘରୋଇ ଟିମ୍ ଇଂଲଣ୍ଡ। ଦ୍ୱିତୀୟ ଇନିଂସରେ ଭାରତ 278 ରନ୍ରେ ଅଲ୍ ଆଉଟ୍ ହୋଇଛି। 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ 1-1ରେ ବରାବର ହୋଇଛି, ଯାହା ଖବର ଆସି ପହଞ୍ଚୁଛି। ତୃତୀୟ ଟେଷ୍ଟ ମ୍ୟାଚ୍ ଜିତିଛି ଇଂଲଣ୍ଡ। ଭାରତର ଶୋଚନୀୟ ପରାଜୟ କୁହାଯାଇପାରେ। ଦ୍ୱିତୀୟ ଇନିଂସରେ ଭାରତ 278 ରନରେ ଅଲ୍ ଆଉଟ୍ ହୋଇଥିବା ଖବର ଆସି ପହଞ୍ଚୁଛି। ତୃତୀୟ ଟେଷ୍ଟ ଜିତିଛି ଘରୋଇ ଟିମ୍ ଇଂଲଣ୍ଡ। ଲର୍ଡସ ଟେଷ୍ଟର ପ୍ରତିଶୋଧ ନେଇଛି ଇଂଲଣ୍ଡ। ଲର୍ଡସ ଟେଷ୍ଟରେ ଭାରତର ବିଜୟ ହାସଲ ହୋଇଥିଲା ଏବଂ ଆଶା କରାଯାଉଥିଲା ଏ ଟେଷ୍ଟରେ ମଧ୍ୟ କୋଉଠି ନା କୋଉଠି ଭାରତର ବିଜୟ ହେବ, କିନ୍ତୁ ଭାରତ କ୍ରିକେଟ ଟିମ୍ ନିରାଶ କରିଛନ୍ତି। ଦ୍ୱିତୀୟ ଇନିଂସରେ ଭାରତ 278 ରନରେ ଅଲ୍ ଆଉଟ୍ ହୋଇଛି, ଇଂଲଣ୍ଡର ବିଜୟ ହୋଇଛି। ମୋ ସହଯୋଗୀ ପ୍ରବୀଣ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ପ୍ରବୀଣ, ଭାରତର ଶୋଚନୀୟ ପରାଜୟ କେମିତି ଦେଖୁଛନ୍ତି? କିଭଳି ଭାବେ ଆପଣ ସମୀକ୍ଷା କରିବେ ଭାରତର ଏହି ପରାଜୟକୁ?
ନିଶ୍ଚିତ ଗୋଟେ ବଡ଼ ସମ୍ଭାବନା ଥିଲା ଯେ ହୁଏତ ମ୍ୟାଚକୁ ଆଗକୁ ନେଇକି ହୁଏତ ବିରାଟ କୋହଲି ଏବଂ ଏହା ପୂର୍ବରୁ ତାଙ୍କର ଯୋଡ଼ିଦାର ଆଗକୁ ନେଇଯିବେ ଏବଂ ବଡ଼ ସ୍କୋର ବ୍ୟବଧାନରେ ଆମେ ଆଗେଇକି ଚାଲିବା। କିନ୍ତୁ ପରେ ପରେ ଆପଣ ଦେଖିଲେ, ବିରାଟ କୋହଲିଙ୍କ ପରେ ପରେ ଯେତେବେଳେ ସେ ଆଉଟ୍ ହେଲେ ଏବଂ ତା ପରେ ପରେ ଖେଳର ପୁରା ମୋଡ଼ ବଦଳିଗଲା। ଗୋଟେ ବଡ଼ ସମ୍ଭାବନା ପୂର୍ବରୁ ତିଆରି ହେଉଥିଲା, କିଛି ହେଇପାରେ, ସମ୍ଭାବନା ଅଛି, ପ୍ରଥମରୁ ତୁମେ 400 ଉପରେ କଲ, ହୁଏତ ତାପରେ ପରେ ଆମେ ଆମର କରିସ୍ମା ଦେଖେଇଥାନ୍ତୁ, କିନ୍ତୁ ସେତିକି ହେଇପାରିଲା ନାହିଁ। କାରଣ ଗୋଟେ ଭଲ ପ୍ରଦର୍ଶନ ଆଶା କରାଯାଉଥିଲା। ଆରମ୍ଭରୁ ଆପଣ ଭଲ ପ୍ରଦର୍ଶନ କଲେ, କିନ୍ତୁ ମଧ୍ୟକ୍ରମରେ ଯଦି ଆପଣଙ୍କର ଭଲ ପ୍ରଦର୍ଶନ ନ ରହୁଛି, ତେବେ ଆପଣ କେମିତି ଆଗକୁ ବଢିପାରିବେ? ସବୁବେଳେ ଆପଣ ଲୋଅର ଅର୍ଡରକୁ ଭରସାରେ, ବିଶ୍ୱାସରେ ନେଇପାରିବେ ନାହିଁ। ଆପଣଙ୍କର ଯଦି ଓପନିଂ ଯୋଡ଼ି ଭଲ କରୁଛନ୍ତି, ସେମିତି ମଧ୍ୟକ୍ରମ ଆପଣଙ୍କର ଷ୍ଟ୍ରଙ୍ଗ ହେବାର ଆବଶ୍ୟକତା ରହୁଛି। ସନ୍ତୁଳନର ମ୍ୟାଚ୍ ବୋଲି କୁହାଯାଇପାରେ। ଯଦି ପୁରା ଟିମ୍ରେ ବେଷ୍ଟ ଏଫର୍ଟ ଆପଣ ସବୁ ଖେଳାଳିଙ୍କର ରହୁନାହିଁ, ଟିମ୍ ଆଗକୁ ବଢିପାରିବ ନାହିଁ, ଖେଳ ଆଗକୁ ବଢିପାରିବ ନାହିଁ, ଆପଣଙ୍କର ପ୍ରଦର୍ଶନ ଖରାପ ହେବ ଏବଂ ସେହି ସମାନ ଆଶଙ୍କା ଯାହା କରାଯାଉଥିଲା ତାହା ହିଁ ହୋଇଛି ବୋଲି କୁହାଯାଇପାରେ। ଦେଖନ୍ତୁ, ଟପ୍ ଅର୍ଡରରେ ଆମେ ପୂର୍ବରୁ ଦେଖୁଛେ କୋହଲିଙ୍କର ପ୍ରଦର୍ଶନ ହୁଏତ, ଦେଖନ୍ତୁ, ରେକର୍ଡ ଯାହା କହୁଛି, 2019 ନଭେମ୍ବର ପରେ ପରେ ତାଙ୍କ ହାତରୁ ସେଞ୍ଚୁରୀ ଆମେ ଦେଖିବାକୁ ପାଉନାହୁଁ। ଟପ୍ ଅର୍ଡର ଭଲ ଖେଳୁଛନ୍ତି, କିନ୍ତୁ ମଧ୍ୟକ୍ରମକୁ ଆସିଲା ବେଳେ ସବୁ କିଛି ଓଲଟ ପାଲଟ ହେଇଯାଉଛି। ଆପଣ ଏହି ମ୍ୟାଚରେ ମଧ୍ୟ ଦେଖୁଥିବେ ଯାହା ହେଇଥିଲା ଯେ ସବୁ କିଛି ଠିକ ଠାକ ଥିଲା, କିନ୍ତୁ ଦେଖନ୍ତୁ ମଧ୍ୟକ୍ରମରେ ସବୁ କିଛି ଓଲଟ ପାଲଟ ହେଇଗଲା। ବଡ ଆଶା କରାଯାଉଥିଲା କେଏଲ ରାହୁଲଙ୍କ ଠାରୁ, କିନ୍ତୁ କେଏଲ ରାହୁଲ ବି ଆମକୁ ନିରାଶ କଲେ ଏବଂ ପରିଣାମ ଆମକୁ ଭୋଗିବାକୁ ପଡିଲା।
ଏବଂ ଗୋଟିଏ କଥା, ଲଢିବା ମୁଡରେ ନଥିଲା ଯେ ଭାରତୀୟ ବ୍ୟାଟ୍ସମ୍ୟାନ।
ନାଇଁ, ଲଢିବା ମୁଡରେ ଥିଲେ, କିନ୍ତୁ କୋଉଠି ନା କୋଉଠି ଜୋଶ ଯେତେ ଆମେ ଆଶା କରିଥିଲେ ସେତିକି ଜୋଶ ରହିଲା ନାହିଁ ବୋଲି କୁହାଯାଇପାରେ। ସେତିକି ଜୋଶ ରହିପାରିଲା ନାହିଁ। ମଧ୍ୟକ୍ରମରେ ଆମେ ଫେଲ ହେଲେ, ଯାହାର ପରିଣାମ ଆମେ ଭୋଗିଲେ ବୋଲି କୁହାଯାଇପାରେ। କୋଉଠି ନା କୋଉଠି ଆପଣ ଗୋଟେ ବଡ ସ୍କୋପକୁ ହାତ ଛଡା ଏଠି କରିଦଉଛନ୍ତି, କାରଣ ଆପଣ ଯେତେ ଆଗକୁ ଯିବେ, ଆପଣଙ୍କ ଉପରେ ଅଧିକ ଭରସା କରିବେ କ୍ରିକେଟ ଫ୍ୟାନ ମାନେ। ଯଦି ଆପଣ ମଧ୍ୟକ୍ରମରେ ଫେଲ ହଉଛନ୍ତି, ଆପଣଙ୍କୁ କେହି ବିଶ୍ୱାସ କରିପାରିବେ ନାହିଁ। କିନ୍ତୁ ଏଇଟା ହାର ଜିତର ଖେଳ, ଆଉ ଗୋଟେ ଟିମ୍ ଜିତିବ, ଗୋଟେ ଟିମ୍ ହାରିବ। ମନ ଦୁଃଖ କରିବାର ନାହିଁ। ଗୋଟେ ଗଲା, ନେକ୍ସଟ ସ୍କୋପ ଆସିବ ବୋଲି ଆମେ କୁହାଯାଇପାରେ।
ବହୁତ ବହୁତ ଧନ୍ୟବାଦ ପ୍ରବୀଣ ସାହୁ, ଆମ ସହଯୋଗୀ, ଏ ସମ୍ପର୍କରେ ଆମ ସହିତ ସବିଶେଷ ଭାବେ ଆଲୋଚନା କରୁଥିଲେ। ଲିଡ୍ସ ଟେଷ୍ଟରେ ଭାରତର ପରାଜୟ, ତୃତୀୟ ଟେଷ୍ଟ ଜିତିଛି ଘରୋଇ ଟିମ୍ ଇଂଲଣ୍ଡ। ଦ୍ୱିତୀୟ ଇନିଂସରେ ଭାରତ 278 ରନ୍ରେ ଅଲ୍ ଆଉଟ୍ ହୋଇଛି।